ତେଜସ୍ୱିନୀ ମିଶନ ଶକ୍ତି ମହାସଂଘର ଚତୁର୍ଥ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ତେଜସ୍ୱିନୀ ମହିଳା ମହାସଂଘର ସଭାପତି ମହାମାୟୀ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଲକ୍ଷ ଲକ୍ଷ ମାଆମାନଙ୍କ ସ୍ୱପ୍ନକୁ ସାକାର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ସଶକ୍ତ ଓଡ଼ିଶା ସମୃଦ୍ଧ ଗଠନରେ ମାଆମାନଙ୍କର ଉଦ୍ୟମ ଅବ୍ୟାହତ ରହୁ। ମିଶନ ଶକ୍ତିର ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ର କହିଥିଲେ ଯେ ମହିଳାମାନଙ୍କୁ ସଶକ୍ତିକରଣ କରିବା, ସମାଜକୁ ଆଗେଇ ନେବା ପାଇଁ ଆମେ ଏହା କରିଛୁ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ mayor Sulochana Das, 48 number ward corporator Santosh Singh, 51 number ward corporator Binayini Jena, 66 number ward corporator Chhabi Das, ଜାଗା ମିଶନର ଉପଦେଷ୍ଟା ଶାଶ୍ୱତୀ ମିଶ୍ର, ମିଶନର ଉପଦେଷ୍ଟା ଗୀତା ବସ୍ତିଆ ପ୍ରମୁଖ ଉପସ୍ଥିତ ଥିଲେ।
ଯୋଜନାରୁ ଆରମ୍ଭ ହୋଇ ଯେଉଁ ମିଶନ ଶକ୍ତି ବିଭାଗରେ ପରିବର୍ତ୍ତିତ ହେବାରେ ଯେଉଁ ମହାଦ୍ରୁମ ଗୋଟେ ମହା ଅନୁଷ୍ଠାନ ଗଠନ ହେଇଛି, ଏକ ମହିଳା ଜାଗରଣର ଅଧ୍ୟାୟ ସୃଷ୍ଟି କରିଛି। ଆମେ ପୁରପଲ୍ଲୀରୁ ମହିଳାମାନେ ଏକାଠି ହୋଇ ପ୍ରଥମେ SHG group କଲେ। ତାପରେ ତାଙ୍କୁ ବ୍ୟାଙ୍କ ସହାୟତାରେ ବିଭିନ୍ନ ଋଣ ଦିଆହେଲା, ବିଭିନ୍ନ ପ୍ରକାର ନିଜର ନିଜର ପ୍ରସ୍ତୁତ ଦ୍ରବ୍ୟ ପ୍ରସ୍ତୁତ କରି ମାର୍କେଟିଂ କଲେ। ବର୍ତ୍ତମାନ ଫେଜ୍ ଚାଲିଛି, ବର୍ତ୍ତମାନ SHGରୁ SME କେମିତି ହେବେ, SHG ମାଆମାନେ କିପରି କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଉଦ୍ୟୋଗୀ ହେଇପାରିବେ, ସେଥିପାଇଁ ମିଶନ ଶକ୍ତି ବିଭାଗରୁ ବହୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି, ଯେପରିକି ମାର୍କେଟିଂ, ବ୍ରାଣ୍ଡିଂ ଏବଂ ସେମାନଙ୍କର ଭୋକେସନାଲ୍ ଟ୍ରେନିଂ, ସ୍କିଲ୍ ଟ୍ରେନିଂ, ବହୁ ବିଭିନ୍ନ ବିଭାଗର ସହାୟତାରେ, ବିଭିନ୍ନ ବିଭାଗର କନଭର୍ଜେନ୍ସରେ ମାଆମାନଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରାଯାଇଛି, ଯେଉଁଥିରେ କି ସେମାନେ ତୃଣମୂଳ ସ୍ତରରୁ ସଶକ୍ତ ହୋଇକି କେମିତି ବିଭିନ୍ନ ଦିଗକୁ ପରିଚାଳନା କରିବାର ଦକ୍ଷତା ମଧ୍ୟ ବୃଦ୍ଧି ପାଇବ।
ଯାହା କହିଲେ ତେଜସ୍ୱିନୀ ମିଶନ ଶକ୍ତି ମହାସଂଘର ମୁଁ ଜୁଏଲ, ମୁଁ ଜୁଏଲ ଏକା ନୁହେଁ, ପୁରା ତେଜସ୍ୱିନୀର ସମସ୍ତ ସଭ୍ୟା ପାଇଁ ଜୁଏଲ। ସମସ୍ତଙ୍କର ସହଯୋଗିତା ନଥିଲେ ଏଇଟା କଦାପି ଆଜି ଜାଗାରେ ଆମେ ପହଞ୍ଚି ପାରିନଥାନ୍ତୁ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯେ ମହିଳା ମିଶନ ଶକ୍ତି ମାଧ୍ୟମରେ ମହିଳା ସଶକ୍ତିକରଣ ଆମକୁ ଏତେ ମାତ୍ରାରେ ସଶକ୍ତ କରିଛନ୍ତି ଯେ ଆମେ ତେଜସ୍ୱିନୀ ମାଧ୍ୟମରେ ଆଜି ଆପଣଙ୍କ ତରଫରୁ ଯେ ପ୍ରଶଂସା ଶୁଣୁଛୁ ଯେ ଆମେ ଜୁଏଲ। ଆଉ ତାପରେ ଧନ୍ୟବାଦ ଦେବି ଆମ ମାନ୍ୟବର ମନ୍ତ୍ରୀ, ଆମ ବିଧାୟକ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଯିଏକି ତେଜସ୍ୱିନୀ ଗଡ଼ିଆରେ ସଦାସର୍ବଦା ଆମକୁ ଏତେ ମାତ୍ରାରେ ସହଯୋଗ କରିଛନ୍ତି। ବିନା ରୋକଠୋକ, ବିନା ବାଧାବିଘ୍ନରେ ଆମକୁ ସେ ସବୁ ପ୍ରକାର କ୍ଷମତା ଦେଇଛନ୍ତି ତେଜସ୍ୱିନୀକୁ ଆଗକୁ ବଢ଼ିବା ପାଇଁ।